ପାଗଳ ଭଅଁର।
ପରିଚୟ ମତେ ମାଗନା।
ରା ରି ରି ହେ।
ଏ ଟଲେ ଟଲେ।
ଏ ଟଲି, ଯା, ଭାଇ ଡାକୁଛନ୍ତି, ଶୁଣିକି ଆଉ।
ଆରେ ବୋକା ଚୋଦା, ତତେ ଡାକୁଛି ରେ।
ମୋ ନାଁ ରମେଶ, ଆ ନାଁ ଟଲି, ଆ ନାଁ ରେଡ଼ିଓ।
ଶଳା ଏ ଆସ୍କା ବଡି ପିଇ ପିଇ ଆଙ୍କ ମୁଣ୍ଡ ଆଉ କାମ କରୁନି। ଆଉ ସକାଳୁ ଉଠି ମାଲ ପିଇ ଦଉଛି ନା ଏବେ। କ'ଣ ତୋ ନା?
ରମେଶ, ରମେଶ।
ହଉ ରମେଶ, ଏଠାକୁ ଆସ। ଆଉ ବାଳୁକୁ ଏକା କାହିଁ ପଳେଇଗଲେ? ମତେ କାଖେଇବୁ ଦେଖନି ଆଁ।
କହିବ ନା ଆଉ, ରମେଶ ଟଲି ନେଇକି ଆ।
ହଉ ରମେଶ, ଟଲି ନେଇକି ଆସ।
ଆଜ୍ଞା ଭାଇ। ଆଚ୍ଛା, ମୁଁ ଯିବି, ଟଲି ଯିବ, ରେଡ଼ିଓଟା ବି ନେଇକି ଯିବି?
ମୋ ଭାଇ ତ ଗୋସ୍ତଳେ ପଡୁଛି। ମୋ ଭାଇ ତ ରେଡ଼ିଓ ଆଣେ, ଚପଲ ଆଣେ, ଯାହା ଆଣୁଛୁ ଆଣେ। ମୋ ବୁଢ଼ୀ ମା ମରି ସିଆଡ଼େ କାଠ ଯିବ ଆ।
ହଁ, ବୁଢ଼ୀ ମରିଯାଇଛି ହେଟା କହିବ ନା ଆଗରୁ? ଏ ସବୁରେ ଜମା ଭେଳା ନାହିଁ। କେତେ ଆଗରୁ କହିବା କଥା ନା।
ରମେଶ, କାଠ ପଇସା ଦେଇ ଦେଇଛି। ବାଳ, ସେ ବିଡ଼ି ଗୁଡ଼ା କାହିଁ ଏତେ ଟାଣୁଛୁ ବେ?
ଦେଶୀ ଜିନିଷ।
କାଠ ପଇସା ଦେଇ ଦେଇଛି, ଟଲିରେ କାଠ ଲୋଡ଼ ହେଇଗଲା। ଏଇଠି ଘର ପାଖରେ ପହଞ୍ଚ, ମୁଁ ଆଗରେ ଯାଉଛି ଭାଇ, ଗାଡ଼ି ବହୁତ କାମ ଅଛି ମୋର।
ସେ ଛକରୁ କୁଆଡ଼େ ଯିବି କହିଲ?
ଆରେ ଭାଇ, ସେ ଯୋଉ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ବୁଝିଗଲି। ତମେ ବିନ୍ଦାସେ ଯାଇ ମା ପାଖରେ କାନ୍ଦୁଥାଅ, ମୁଁ କାଠ ନେଇକି ପହଞ୍ଚୁଛି।
ଡେରି କରିବୁ ନାହିଁ।
ବାଙ୍କ ପଡ଼ିଲେ ଭାରି ଟେନସନ୍। କୁଆଡ଼େ ମୋତେ କହିଥିଲେ ସେ ଯିବାକୁ?
ସେ ଯୋଉ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ଡାହାଣ ପଟେ ଆଉ। ଆରେ ମୁଁ ଜାଣିପାରିବିନି ଆଉ କିଏ ଜାଣିବ? 17 ବର୍ଷ ହେଲା ଟଲି ଚଲେଇଲି।
ମଶା ଆଜ୍ଞା, ମଶା, ମଶା ଆଜ୍ଞା।
ମଉସା।
ହଁ।
ଏ ଯୋଉ ରମେଶ କାଠ ଲୋଡ଼ କଲା, କୁଆଡ଼େ ଗଲା?
ଗଲାଣି ଚାଲି।
କେତେବେଳେ ଗଲା?
ଅଧଘଣ୍ଟା ହେଇଗଲା।
ଅଧଘଣ୍ଟା ହେଲା ଗଲାଣି। ମାଗଣ ଚୋରି ମାରିଦେବି କୁଆଡ଼େ ଗଲା?
ବାବୁ, ବାବୁ, ମା ଚାଲିଗଲେ ବାବୁ।
ବାବୁରେ, ଏ ଦୁନିଆରେ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହବ। ଏଥିରେ ବ୍ୟସ୍ତ ହବାର କ'ଣ ଅଛି?
ଆରେ ମୁଁ କାହିଁ ବ୍ୟସ୍ତ ହେବି? ଆ ସ୍ତ୍ରୀ ବୋଲା ମୋତେ କହୁଛି ମୁଁ ବ୍ୟସ୍ତ ହେବି। ଇଏ ଗୋଟେ ସେକେଣ୍ଡ ସ୍ତ୍ରୀ ଥିଲା, ମାରିଦେଇଛି। ଆଉ ମା ଜଣେ ଭଲ ଲୋକ ଥିଲେ ବାବୁ। ମୋ ମନ କହୁଛି ମା ଜଣେ ବହୁତ ଭଲ ଲୋକ ଥିଲେ, ହେଲେ ହତଭାଗା ଗୋଟେ ଥର ବି ମାଆକୁ ଦେଖିପାରିଲେନି ବାବୁ।
ବାବୁରେ, ଏ ଦୁନିଆରୁ ଭଲ ଲୋକମାନେ ଶୀଘ୍ର ଯାଆନ୍ତି।
ରମେଶକୁ ଦେଖିଛ? ଏ କାଠ ନେଇକି ଆସିଲା ଟଲି।
ନାଇଁ ନାଇଁ, ମୁଁ ଏଇକା ସାଙ୍ଗେ ସାଙ୍ଗେ ଆଇଲି, ମୁଁ ଦେଖିନି।
ଅଇଁକା ଆଇଲ କାହିଁ? ଅଧଘଣ୍ଟା ଆଗରୁ ଆଇଲ ନାଇଁ? ଦାନ୍ତ କ'ଣ ଦେଖୁଛୁ? ସବୁ ଯାକ ମଦୁଆ ତମେ ଗୋଟେ। ତାକୁ କହିଲି ବୁଢ଼ୀ ମରିଛି, କାଠ ନେଇଯାଅ, ଗୋଟେ 3 ଘଣ୍ଟାରେ ମରିଦେବି ତାକୁ, ନହେଲେ ମତେ କହିବ।
ଦେଖୁନ, ମୋ ମନରେ ଟିକେ ବି ଦୁଃଖ ନାହିଁ। ସେକେଣ୍ଡ ସ୍ତ୍ରୀ ଆଉ ମାରିଦେଇଛି ଆଉ କିନ୍ତୁ ଖୁସି ହେଉଛି ବୁଢ଼ା। ତତେ ହିଁ କାନ୍ଦିବାକୁ ପଡ଼ିବ ରମେଶ, ନହେଲେ ଟଲି ପଇସା ତୋର ମିଳିବନି। କାନ୍ଦ ରମେଶ, କାନ୍ଦ, ନହେଲେ ତୁ ଆଜି ବିନା ମଦରେ ଶୋଇବୁ ଘରେ। କାନ୍ଦ। ମା, ବାବୁର ମୁହଁକୁ ଥରେ ଦେଖ ମା। ତମେ କେମିତି ଆମେ ସମସ୍ତଙ୍କୁ ଛାଡ଼ି ଚାଲିଗଲ ମା? ଘରେ ସନ୍ତୁଳା ହେଇଛି, ରୁଟି ହେଇଛି, ଗ୍ୟାସରେ ଭାତ ଫୁଟିଛି, ହେଲେ ମା ତମେ ନାହ। ବାବୁ, ମା ମୋଟା ଥିଲେ ନା ପତଳା ଥିଲେ? ଟିକେ କାଠ ହବ ନା ନାଇଁ ମୁଁ ଡାଉଟ୍ ହେଉଛି ତ, ହେଲେ ଆଉ ଟିକେ କାଠ ନେଇଯାଇଥାନ୍ତି।
ଆବେ ପାଗଳ, ମା ମୋଟା ଥିଲେ କି ପତଳା ଥିଲେ ସେଟା ମୁଁ କେମିତି କହିବି?
ଆରେ ମଦ ପିଇଲା ପରେ ମୁଁ ମୋ ସାଇଜ୍ କହିପାରୁନି, ଇଏ ତା ସ୍ତ୍ରୀ ସାଇଜ୍ କେମିତି କହିବ? ଇଏ ତ ମୋଠୁ 3 ଗୁଣା ମଦୁଆ।
ହେ ଭାଇ, ରମେଶ ଟଲିବାଲା କୋଉଠି ଅଛି, ମତେ ଟିକେ କୁହରେ।
ତ ତମ ଘରକୁ ଡାକିଥିଲ କି? ସେ ରମେଶ ଦିହର କାଠ ନେଇକି ଯାଇଛି।
ରମେଶ ଅଛି?
ତା ମା ମୋ ମାଉସୀ ଆଜି ତାକୁ ପେଣ୍ଟରେ ନ ମାରି ମୁତେଇ ଦେଇଛି, ମତେ କହିବ।
ବାବୁ, ଏଇଟା ହାଣ୍ଡି ବସିବ ବାବୁ, ସେପଟେ ଘାଟ ଫାଟ ସବୁ ରୋଷେଇ ହବ, ଗାଁ ଲୋକ ଏକା ସାଙ୍ଗରେ ଖାଇବେ ବାବୁ, ମାଙ୍କ ଆତ୍ମା ଶାନ୍ତି ପାଇବ ବାବୁ। ହେଲେ ବାବୁ, ପୁରୀ କରିବା ନା ଚୁଡ଼ା କଷା କରିବା? ଚୁଡ଼ା କଲେ ଟିକେ କାଠ କ୍ୱାଣ୍ଟିଟି କମି ଯାଇଥାନ୍ତା। ନା ନା, ପୁରୀ କରିବା। ଆପଣ ରାଗୁଛନ୍ତି କାହିଁକି? କାଠ ମୁଁ ଦେବି ବାବୁ, ମୁଁ ମାଙ୍କ ପାଇଁ ସବୁ କାଠ ଦେବା ପାଇଁ ରେଡ଼ି ଅଛି ବାବୁ।
ଆବେ ଏ ପାଗଳ, ତୋ ମା ମରିଛି, ମୋ ଦାଣ୍ଡରେ ପୁରୀ ଡାଲମା କରିବୁ ନାଇଁ?
ଆପଣ ସ୍ତ୍ରୀ ମରିଛି, ମୁଁ କାଠ ନେଇକି ଆଣିଛି, ମୁଁ ଆପଣ କହୁଛନ୍ତି ମୋ ମା ମରିଛି।
ମୋ ସ୍ତ୍ରୀ ମରିଛି? ଆବେ ପାଗଳ, ଦେଖିବୁ ଯା, ମୋ ସ୍ତ୍ରୀ ଘରେ ଶୋଇଛି।
ବାବୁ, ସେ ପ୍ରଥମ ସ୍ତ୍ରୀ ହେଇଥିବ ବାବୁ। ଆପଣ ଥରେ ଭାବନ୍ତୁ, ଆପଣଙ୍କର ଗୋଟେ ଦ୍ୱିତୀୟ ସ୍ତ୍ରୀ ବି ଥିଲା, ସେ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି ବାବୁ।
ରାଜୁ।
ବାବୁ।
ଗୋଟେ ଗୁଳି ବାକି ଥିଲା।
ବାବୁ।
ଆଣ।
ବାବୁ, ସେ ଗୁଳିଟାକୁ ବିଲେଇ ଶୁଖୁଆ ବି ଖାଇ ଦେଇଛି ବାବୁ।
ଏ ଏ ଏ ଏ ଏ ଓଟ ଏଇ ମାରି।
କୋଉଠି ଥିଲା କହିଲ? ଖାଲି ଖେଳିଲେ ବାବୁ କହୁଛନ୍ତି ମତେ ଗୁଳି ଫୁଟେଇ ଦେବି।
ପାଗଳ ଚୋଦା, ତତେ ମୁଁ କହିଲି ଛକରୁ ବାଁ ପଟେ ଯିବା ପାଇଁ, ତୁ ଡାହାଣ ପଟେ ଗଡ଼ାଇଥିଲୁ।
ଏଇଟା ତମ ଘର ନୁହଁ? ହଁ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସମ୍ପର୍କ ଥାଉ ବାବୁ, ଆଜି ନହେଲେ କାଲି ଆପଣଙ୍କର କିଏ ନା କିଏ ମରିବ, କିନ୍ତୁ କାଠ କିଏ ଆଣିବ?
ତୋ ବୋଉ।
ଭଲ କମେଡ଼ି କରୁଛ ବା ବାବୁ, ବଢ଼ିଆ ଲାଗିଲା କମେଡ଼ି। ଚାଲ ଚାଲ, ପଛରେ ପଛରେ ଆସ।
ଭାଇ, ଗୋଟେ ଭଡ଼ାଟେ ଯିବ?
ଭାଇ, ମୁଁ ଟୋଟାଲ ଯିବା ଅବସ୍ଥାରେ ନାହିଁ। ଗୋଟେ କାମ କରୁନାହାନ୍ତି, ମୋ ଟଲଟା ନେଉନାହାନ୍ତି, ପୁଣି ଆଣିକି ଥୋଇଦେବେ କାମ ଛିଡ଼େଇକି।
ଭାଇ, ଭଉଣୀର ବାହାଘରଟା ସରିଯାଇଛି, ତା ଶାଶୁ ଘରକୁ ଭାରଟା ନିହାତି ଯିବା ଦରକାର। ଆଉ ଆଜି ଭାର ନଗଲେ ତାଙ୍କ ଶାଶୁ ଘର ଲୋକ ସମସ୍ତେ ମରିଯିବେ।
ତମେ ଭାର ଖାଇଲେ ସେ ବଞ୍ଚିଛି?
ହଁ।
ଏଭଳିଆ ଛୋଟ ଲୋକ ଘରେ କାହିଁ ବାହାଘର ଦଉଛ ଭଉଣୀକି? ଛି ଥୁ, ମୋ ଟଲି ଯିବନି।
ଦେଖ ଭାଇ, ମୋ ଭଉଣୀ କ'ଣ ତମ ଭଉଣୀ ନୁହଁ?
ଭାଇ, କ'ଣ କହିଦେଲ ଭାଇ? ମୋ ଚଷମାଟା ଖୋଲିଲେ ଭାଇ, ମୋ ଆଖି ଖୋଲିଦେଲ ଭାଇ ଆଜି।
ମୁଁ ତ ଚଷମା ଖୋଲିଲି।
ପୁଣି ପିନ୍ଧେଇ ଦିଅ। ତାମାନେ ତମ ଭଉଣୀ ମୋ ଭଉଣୀ?
ହଁ।
ତମେ ମୋ ଭାଇ?
ହଁ।
ଏ ଭାଇ, କାହିଁ ଭୋଜି ତ ଡାକି ନଥିଲ?
ବହୁତ ଖୋଜିଲି, କୋଉଠି ପାଇଲି ନାହିଁ। ତୁ କଣ ଗୋଟେ ଜାଗାରେ ରହୁ?
ମୁଁ ସବୁବେଳେ କାମ ପ୍ରବଳ ମୋର, ବିଜି ସବୁବେଳେ ମୁଁ ରହେ, କୋଉଠି ରହିଯାଇଥିବି ଆଉ। ଆଚ୍ଛା ଭାଇ, ଆମ ଘରଟା କୁଆଡ଼େ କହିଲ?
ଏଇଠୁ ଯୋଉ ଉଠାଣଟା ଉଠିଯିବୁ, ତାପରେ ବାଁ ପଟେ।
ଖାଲି ଉଠିଗଲେ ହବନି?
ନାଇଁ ନାଇଁ, ବାଙ୍କିବାକୁ ପଡ଼ିବ।
ହଉ।
ସେଇ ଦୋକାନରୁ ମିଠାଟା ନେଇକି ଯିବା, ସେଠୁ ଘରକୁ, ଘରୁ ସିଧା ଭଉଣୀ ଘରକୁ, ହେଲା?
ଭାଇ, ତମେ ଯାଅ ମିଠା ରେଡ଼ି କର, ମୁଁ ପେଗଟା ମାରିକି ଆଉଛି।
ହଁ, ଟିକେ ଜଲ୍ଦି ଆସ।
ହଁ ହଁ, ବଢ଼ିଆ। ମିଠାଟା ଲୋଡ଼ କରିଦେବି, ଭଉଣୀରୁ ସିଧା ପଳେଇବି। ହେଲେ ମୁଁ ଯେତିକି ପିଇଛି ସେ ଫୋଲଟା କେମିତି ଉଠିବି? ଚେଷ୍ଟା କରିବା ଆଉ। ଚାଲ। ମୁଁ କହୁଛି ଆଜି ବିଶ୍ୱ ମଦ ଦିବସ। ଆରେ ମୁଁ ମୋ ପ୍ୟାଣ୍ଟଟା ଟେକି ପାରୁନି, ଟଲିଟା ଏତେ ଉଠାଣଟା ଟେକି କେମିତି? କେହି ମୋ କଥା କିଏ ଶୁଣୁନାହାନ୍ତି। ହଁ ହଁ, ଟିକେ ଆସ ଆସ, ପେଲିଦେଲ ଟଲିଟା ପେଲ, ଉଠୁନି ବା ଉପରକୁ। ଆରେ ତମେ ଏ ଚଷମାଟା କୋଉଠୁ ଆଣିଲ?
ମୋ କମ୍ପାନୀର ଚଷମା।
What? ତାମାନେ ତମେ କପି କରୁଛ?
ବେଳେ ବେଳେ।
ତମ ଚଷମା ଲଗେଇ ଲଗେଇ ଠେଲି ଫେଲି ମୋ ଜୀବନ ଅଧା ପଳେଇଲାଣି। ତମେ ଟିକେ ମୋ ଟଲିଟା ପେଲିଦେଲ।
ଚାଲ ଚାଲ।
ଉପରକୁ ଗଲେ ଉଠେଇଦେଲା ପରେ ଗୋଟେ ଖାସ୍ତା ଗଛ ଦେବି ଆଉ, ଟେନସନ୍ ନିଅନି। ଚାଲ। ହଁ, ବଢ଼ିଆ ପେଲୁଛ, ପେଲ ପେଲ, ଆସ ଆସ ଆସ। ଏ ବି ପେଲିବା ଦରକାର। ଆସ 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 ଭାଇ, ପେଲୁଥାଅ, ସେମିତି ପେଲୁଥାଅ, ମୁଁ ଟିକେ ପାସ୍ ହେଇଯାଉଛି। ସେମିତି ପେଲୁଥାଅ, ଛାଡ଼ିବନି।
ଭାଇ ଭାଇ, ମତେ କଣ ଛାଡ଼ି ପଳଉଛ ଭାଇ? ଆରେ ଭାଇ, ଭାଇ ଭାଇ, ଏ ପାଗଳଟା ନା କଣ?
ପେଲୁଥାଅ ପେଲୁଥାଅ, ଗୋଟେ ମିନିଟ୍, ସଇଲା ସଇଲା। ଭାଇ ଭାଇ, ଏ ଛାଡ଼, ଏ ଭାଇ, ଏ ଗଡୁଛି, ଧର ଧର।
ଆରେ ଭାଇ, ମତେ ଛାଡ଼ି ପଳେଇଲା, ମୁଁ ଯାଉଛି ଛାଡ଼ିକି ପଳେଇବି ରେ ଭାଇ।
ସରିଗଲା ରେ।
ଟଲିଟା ପୁରା ସାଇଜରେ ଲୋଡ଼ିଛି, ମାନିଗଲି। ଟେନସନିଆ କାମ, ତାକୁ ନ ବସିଲେ କିଛି କାମ କରିହେବନି। ଯଥାଶୀଘ୍ର କାମ ଶେଷ କରି ଭଉଣୀ ଘର ଘରକୁ ଯିବାକୁ ପଡ଼ିବ। ସେଟା ଭଉଣୀ ଲୋକ ଅପେକ୍ଷା କରିଛନ୍ତି, ଭାର ଖାଇବେ। ଲେଟ୍ ହେଇଗଲାଣି।
ସକାଳୁ ଉଠିଲେ ଭାଇନା ବିଡ଼ି ମୁଁ ପିଏ, ହଲିକି ଝୁଲିକି ରାସ୍ତାରେ ଚାଲେ ମୁଁ ଥାଏ, ବାକାଡ଼ି ଦେଖିଲେ।
ବିଡ଼ି ଟାଣି ଟାଣି ଗଳା ଭିତରେ ଡଷ୍ଟ ପଶିଗଲାଣି। କଦଳୀ ଖାଇଦେବା, ସଫା ହେଇଯିବ। ଭଉଣୀ ଜାଣିପାରିବେନି, ତଳେ ପଡ଼ିଛି ଲୋକ ଭଉଣୀ ଜାଣିପାରିବେ। ଭଉଣୀ, ମୁଁ ଆଉଛି ନଡୁ ନେଇ, ଟେନସନ୍ ନେନା ଭଉଣୀ। ଭାଇ, ଟେନସନ୍ ନିଅନି ଭାଇ। ଲଡ଼ୁ ପୋଛିକି ପେଟିରେ ଲୋଡ଼ କରି ଆମ ଭଉଣୀ ଘରକୁ ଯିବା ଭାଇ। ସେ ଆମ ଭଉଣୀ ଭାଇ।
ଆରେ, ଇଏ କେମିତି ହେଲା ସବୁ?
ଭାଇ, ତମେ ଯୋଉ କହିଲ ଉଠାଣଟା ଅଛି, ସେଇଠୁ ଲେଫ୍ଟ ପଳେଇବୁ। ମୁଁ ତ ଉଠୁଥିଲି, ଗୋଟେ ହେଲିକପ୍ଟର ହେଇ ପିଟି ଦେଲା।
ବାବୁ, ରମେଶ ବାବୁ।
ଆଉ ଥରେ ବାବୁ ବୋଲି କହିଲ।
ରମେଶ ବାବୁ।
ରୁହ, ମୁଁ ଟିକେ ଚଷମାଟା ପିନ୍ଧିଦିଏ। ଦିଆସିଲି ଅଛି?
ନାଇଁ।
କାଇଁ ବାଳୁ ଆଇଛ?
ଆଇଛି ପରା ସିମେଣ୍ଟ ପାଇଁକି।
ଆଚ୍ଛା, ଯିବା ଆଉ 100 ଟଙ୍କା ଦବ ଆଉ।
ସିମେଣ୍ଟ ବସ୍ତା ହେଉଛି 300 ଟଙ୍କା, ତମେ ନେବ 100 ଟଙ୍କା।
କମେଇ ହବନି? ଗୋଟେ କାମ କର, 70 ଟଙ୍କା ଦିଅ, ତମେ ଟଲି ଚଲେଇବ, ମୁଁ ବସିକି ଯିବି ଆଉ।
60 ଟଙ୍କା ମୋ ପାଖରେ ଅଛି।
60 ଟଙ୍କା ଦବ? ତାହେଲେ ତମେ ଚଲେଇବ, ମୁଁ ଶୋଇକି ଯିବି ଆଉ।
ରମେଶ ବାବୁ, ଆପଣଙ୍କ ଇଚ୍ଛା ଯା।
ଚାଲ। ମଉସା, ଚାଲିଛି ତ? ତେଡ଼ୁଛି। ଉପରେ ହେଲିକପ୍ଟର, ତଳେ ଟଲି, ଇଏ ପା ତେଡ଼ିବ। ଆକୁ ଯିଏ ଚଲାଉଛି ସିଏ ହେଲା ମହାନ।
ଡାହାଣୁ ଟେଲା।
ବାଁକୁ ମୋଡ଼।
ବାଁ ମୋଡ଼ିଲୁ। ହଁ ହଁ, ମୋଡ଼ିଲା, ଡାହାଣକୁ ମୋଡ଼ିଲା। ବାଁ କଣ ମରିବି? ହଉ, ବାଁ କଣ ମରିବି। ହଁ।
ଡାହାଣକୁ ମୋଡ଼।
ଡାହାଣ କଣ ମୋଡ଼ୁଛି?
ବାଁକୁ ମୋଡ଼।
ହଁ, ବାଁକୁ ମୋଡ଼ିଲି। ଓ।
ଡାହାଣକୁ ମୋଡ଼।
ହଁ।
ବାଁକୁ ମୋଡ଼।
ହଁ। ଓ ଓ, ହଁ ହଁ ହଁ, ଓ ହଁ ହଁ ହଁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁ।
ମଉସା, ବିନ୍ଧୁଛି?
ବିନ୍ଧା।
ଆହୁରି ବିନ୍ଧିବ। କହୁଥିଲି ନା, ଉପରେ ହେଲିକପ୍ଟର, ତଳେ ଟଲି, ଏମାନେ ତେଢ଼ନ୍ତି। ସେଇଥିପାଇଁ ତ ଆକୁ ଯିଏ ଚଲାଉଛି ସିଏ ମହାନ। ଟଙ୍କା 10 ଦେଇଥାନ୍ତ, ମୁଁ ବସିକି କହିଥାନ୍ତି ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ତମେ ଆରାମସେ ଚଲେଇଥାନ୍ତ। ଦେଲନି, ମୁଁ ଶୋଇଲି, ତମେ ଚଲେଇଲ। ଏବେ ଶୋଇପଡ଼, ମୁଁ ବି ଶୋଇପଡ଼ୁଛି। Good night.